ଆସୁଛି ବର୍ତ୍ତମାନର ଏକ ବଡ଼ ଖବର। ଚୀନ ସୀମାରେ ସଡ଼କ ନିର୍ମାଣରେ ନିୟୋଜିତ 19 ଜଣ ଶ୍ରମିକଙ୍କର ପାଣିରେ ବୁଡ଼ି ମୃତ୍ୟୁ। ତେବେ ଏଭଳି ଏକ ଖବର ପଛରେ କ'ଣ ରହିଛି ସମ୍ପୂର୍ଣ୍ଣ କାରଣ ଏବଂ ରହସ୍ୟ, ଆସନ୍ତୁ ଜାଣି ରଖିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଅରୁଣାଚଳ ପ୍ରଦେଶରେ କୁମି ନଦୀରେ ବୁଡ଼ି 19 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିବାର ଆଶଙ୍କା କରାଯାଉଛି। ଏହି ଶ୍ରମିକମାନେ ଚୀନ ସୀମା ପାଖରେ ସଡ଼କ ନିର୍ମାଣ କାମରେ ନିୟୋଜିତ ହୋଇଥିଲେ। ଇଦ୍ ଅବସରରେ ସେମାନେ ଆସାମ ଯିବାକୁ ଚାହୁଁଥିଲେ। ସେଥିପାଇଁ ସେମାନେ କଣ୍ଟ୍ରାକ୍ଟରଙ୍କୁ ପ୍ରାର୍ଥନା କରିଥିଲେ। କିନ୍ତୁ ଯେତେବେଳେ କଣ୍ଟ୍ରାକ୍ଟର ଶ୍ରମିକମାନଙ୍କ କଥା ଶୁଣିନଥିଲେ, ସମସ୍ତେ ପାଦରେ ଚାଲି ଚାଲି ବାହାରିଥିଲେ। ସେହି ରାସ୍ତାରେ ଘଟିଥିଲା ଦୁର୍ଘଟଣା। ତେବେ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ସମସ୍ତ ଶ୍ରମିକମାନେ ବ୍ରୋ ଦ୍ୱାରା ସଡ଼କ ନିର୍ମାଣ ପାଇଁ ଅରୁଣାଚଳ ପ୍ରଦେଶ ସୀମାକୁ ଯାଇଥିଲେ। ଇଦ୍ ଅବସରରେ ସେମାନେ ଆସାମସ୍ଥିତ ନିଜ ଘରକୁ ଆସିବା ପାଇଁ ଚାହୁଁଥିଲେ। କଣ୍ଟ୍ରାକ୍ଟରଙ୍କୁ ଅନେକ ଥର କହିଥିଲେ, କିନ୍ତୁ ଶ୍ରମିକମାନଙ୍କୁ ଛୁଟି ଦିଆଯାଇନଥିବା ଖବର ଆସିଥିଲା। ଏହାପରେ ସେମାନେ ଚାଲି ଚାଲି ଆସାମ ଯିବା ପାଇଁ ବାହାରିଥିଲେ। କୁହାଯାଉଛି ଯେ ଶ୍ରମିକମାନେ ଅରୁଣାଚଳ ପ୍ରଦେଶର କୁରୁଙ୍ଗ କୁମି ଜିଲ୍ଲାର ଜଙ୍ଗଲ ଦେଇ ଯାଉଥିଲେ। ଡେପ୍ୟୁଟି କମିଶନରଙ୍କୁ ଘଟଣାସ୍ଥଳରୁ ଜଣେ ମାତ୍ର ବ୍ୟକ୍ତିଙ୍କର ଶବ ମିଳିଛି, କିନ୍ତୁ ସ୍ଥାନୀୟ ଲୋକଙ୍କର କହିବା ଅନୁସାରେ ସେ ଶ୍ରମିକମାନଙ୍କର ମୃତ୍ୟୁ ହୋଇସାରିଛି। ଘଟଣାସ୍ଥଳକୁ ଆଜି ଏକ ଟିମ୍ ଯିବେ ଏବଂ ବାକି ଶ୍ରମିକମାନଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ କରିବେ। ତେବେ ସ୍ପଷ୍ଟ ହୋଇପାରୁନି ଯେ ଶ୍ରମିକମାନେ କେବେ ଓ କେମିତି କୁମି ନଦୀରେ ବୁଡ଼ିଗଲେ। କ'ଣ ସେମାନେ ନଦୀ ଅତିକ୍ରମ କରିବା ପାଇଁ ଚାହୁଁଥିଲେ କି? କ'ଣ ନଦୀର ଜଳସ୍ରୋତ ପ୍ରଖର ଥିଲା କି? ଏମିତି ଅନେକ ପ୍ରଶ୍ନ ମନରେ ଆସୁଛି। ତେଣୁ ଘଟଣାକୁ ନେଇ ପୋଲିସ କିଛି ମଧ୍ୟ କହିବାକୁ ପ୍ରସ୍ତୁତ ନୁହେଁ। କେବଳ ସୂଚନା ଏତିକି ମିଳିଛି ଯେ ଗତ ସପ୍ତାହରେ ଶ୍ରମିକମାନେ ନିଖୋଜ ହୋଇଯାଇଛନ୍ତି, ଆଉ ବର୍ତ୍ତମାନ ସମୟରେ ଗୋଟିଏ ବ୍ୟକ୍ତିଙ୍କର ମୃତଦେହ ଠାବ ହୋଇଛି। ତେବେ ଏଭଳି ଏକ ବଡ଼ ଘଟଣା ବର୍ତ୍ତମାନ ସମୟରେ ଘଟିଯାଇଛି, ଆଉ ଯାହା ଖବର ସାମ୍ନାକୁ ଆସୁଛି, ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇପାରୁନି ଯେ ଅନ୍ୟ ସବୁ ଶ୍ରମିକଙ୍କର ମୃତ୍ୟୁ ଘଟିଛି କି ନାହିଁ। ତେବେ ଆପଣଙ୍କର ମତାମତ ରଖନ୍ତୁ। ଏହାକୁ ନେଇ ଆଗାମୀ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ମୁଁ ରହିଲି,